ଆର୍ମି ଅଫିସର ବନିଗଲେ ଜବରଦସ୍ତ ଆକ୍ଟର। ରିଅଲ ଲାଇଫର ଆର୍ମି ଅଫିସର ରିଅଲ ଲାଇଫରେ କରୁଛନ୍ତି ଧମାଲ। ଯବାନ ମୁଭିରେ ରିଅଲ ସୋଲଜରଙ୍କ ଜଲବା ନେଇ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ସେ ପେଶାରେ ଜଣେ ଆର୍ମି ଅଫିସର, ମାତ୍ର ନିଶା ତାଙ୍କର ଆକ୍ଟର ବନିବାର। ଯେଉଁ ନିଶା ପାଇଁ ସେ ନିଜର ଆର୍ମି ଚାକିରିକୁ ଛାଡ଼ିଦେଇ ପୁଣି ଥରେ ନୂଆ କରି ଆକ୍ଟର ଭାବରେ ନିଜର କ୍ୟାରିୟର ଗଢ଼ିଛନ୍ତି। ଆଉ ନିଜର ଜବରଦସ୍ତ ଅଭିନୟ ମାଧ୍ୟମରେ ଏବେ ଦର୍ଶକଙ୍କ ହୃଦୟରେ ସେ ଏକ ନିଆରା ସ୍ଥାନ ତିଆରି କରିପାରିଛନ୍ତି। ଆଉ ନିକଟରେ ସେ ବଲିଉଡରେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କାହା ବିଷୟରେ କହୁଛୁ ଆପଣମାନେ ଅନୁମାନ କରିପାରୁଥିବେ ନିଶ୍ଚୟ। ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନକୁ ନେଇ ଏବେ ସବୁଠି କ୍ରେଜ୍। ଫିଲ୍ମକୁ ଦେଖିବାକୁ ହଲ୍ରେ ଦର୍ଶକଙ୍କର ଲମ୍ବା ଭିଡ଼ ଲାଗିଛି। ଆଉ ଏହି ଚଳଚ୍ଚିତ୍ରରେ ଶାହରୁଖଙ୍କ ସହ ଆଉ ଜଣେ ଏଭଳି ଆକ୍ଟରଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ରିଲ୍ ଲାଇଫ୍ରେ ପୋଲିସ ଅଫିସର ଆକ୍ଟିଂ କରିଥିବା ଏହି ଆକ୍ଟର ଜଣକ ପ୍ରକୃତରେ ଜଣେ ଯବାନ, ଯାହାଙ୍କର ନାଁ ହେଉଛି ସଙ୍ଗିଆ ସେଲତ୍ରିମ୍। ସେ ଭୁଟାନ ଆର୍ମିରେ ଜଣେ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଏହି ଯବାନ ଏବେ ବଲିଉଡରେ ଦେଖାଇଛନ୍ତି ନିଜ ଆକ୍ଟିଂର କମାଲ। ଆଉ 41 ବର୍ଷୀୟ ସଙ୍ଗେ ଯବାନ ମୁଭିରେ ଜୁଜୁ ନାଁରେ ଜଣେ ପୋଲିସ ଅଧିକାରୀ ଭାବେ ଦେଖାଯାଉଛନ୍ତି। ଭାରତୀୟ ଆର୍ମି ଉପରେ ଆଧାରିତ ଏହି ଫିଲ୍ମରେ ଏହି ରିଅଲ ସୋଲଜରକୁ ଦେଖିବାକୁ ମିଳିଛି। ଭୁଟାନରେ ଏହି ଯବାନଙ୍କୁ ନେଇ ଖୁବ୍ ଲୋକପ୍ରିୟତା ରହିଥିବା ବେଳେ ଏବେ ଭାରତରେ ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ସୂଚନା ମୁତାବିକ, ସଙ୍ଗେ ରୟାଲ ବଡିଗାର୍ଡ ଅଫ୍ ଭୁଟାନରେ କାର୍ଯ୍ୟରତ ଥିଲେ। ତାଙ୍କୁ ଭୁଟାନ ରାଜ ପରିବାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ହେଲେ ପିଲାବେଳୁ ସଙ୍ଗେଙ୍କ ଆକ୍ଟିଂ, ଡ୍ୟାନ୍ସିଂ ସହ ବଡି ବିଲ୍ଡିଂ ପାଇଁ ବେଶ୍ ଆଗ୍ରହ ଥିଲା। ତେଣୁ 2013ରେ ସେ ବଡି ବିଲ୍ଡିଂ କ୍ୟାରିୟର କରିବାକୁ ଆର୍ମି ଚାକିରି ଇସ୍ତଫା ଦେଇଥିଲେ। ଆଉ ଏକାଧିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ପ୍ରଥମେ ମିଷ୍ଟର ଭୁଟାନ ହେବାର ଖ୍ୟାତି ଅର୍ଜନ କରିଥିଲେ। ଏହାପରେ ମିଷ୍ଟର ଏସିଆ ପ୍ରତିଯୋଗିତାରେ ବିଜୟୀ ହେଲେ। ଏହି ବଡି ବିଲ୍ଡିଂ ନିଶା ତାଙ୍କୁ ଫିଲ୍ମକୁ ନେଇ ଆସିଲା। ସଙ୍ଗେ ନିଜର ଫିଲ୍ମ କ୍ୟାରିୟର ଏକ ଭୁଟାନୀ ଫିଲ୍ମରୁ ଆରମ୍ଭ କରିଥିଲେ, ଯାହା ଭୁଟାନୀ ଫିଲ୍ମ ଇତିହାସରେ ବେଶ୍ ସଫଳତା ଅର୍ଜନ କରିଥିଲା। 2019ରେ ତାଙ୍କୁ ଏହି ଫିଲ୍ମ ପାଇଁ ଆୱାର୍ଡ ମଧ୍ୟ ମିଳିଥିଲା। ଏହାର କିଛି ଦିନ ପରେ ତାଙ୍କର ସାକ୍ଷାତ ହୋଇଥିଲା ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସହ। ସଲମାନ ତାଙ୍କୁ ଫିଲ୍ମ ରାଧେ ପାଇଁ କାମ କରିବାକୁ ଅଫର ଦେଲେ। ଏହିଭଳି ଭାବରେ ସଙ୍ଗେ ବଲିଉଡରେ ଏଣ୍ଟ୍ରି କରିବା ପରେ ତାଙ୍କ ପାଖକୁ ଗୋଟେ ପରେ ଗୋଟେ ଅଫର ଛୁଟିଥିଲା। ଏଥିସହିତ ସେ ଅନେକ ୱେବ୍ ସିରିଜରେ କାମ କରିବା ମଧ୍ୟ ନଜର ରହିଛି। ଆଉ ଯବାନ ମୁଭିରେ ରିଏଲ୍ ସୋଲଜରଙ୍କ ଆକ୍ଟିଂ ଦେଖି ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Odisha Bhaskar.